ରାମ ନାମ ଜପ ବେଳେ ବିଘ୍ନ ଘଟାଉଛ, କିଏ ତୁମେ କୁହ?
ମୁଁ ବିନତା ପୁତ୍ର ଗରୁଡ଼।
ଶ୍ରୀରାମ, କ୍ଷମା କରନ୍ତୁ। ପକ୍ଷୀରାଜ, ମୋର ଏ ଧୃଷ୍ଟତା ପାଇଁ ଆପଣଙ୍କର କୌଣସି କ୍ଷତି ହୋଇନାହିଁ ତ?
ମୁଁ ଜଗତପତିଙ୍କର ଭାର ବହନ କରୁଛି। ମୋର କ୍ଷତି କଲା ଭଳି ଏମିତି କୌଣସି ଶକ୍ତି ଏ ସଂସାରରେ ନାହିଁ।
ନିଃସନ୍ଦେହ ଆପଣଙ୍କ ଶକ୍ତି ବିଷୟରେ କାହାକୁ ବା ଅଜଣା। ଆପଣ ଭଗବାନଙ୍କର ପ୍ରିୟ ଭକ୍ତଙ୍କ ମଧ୍ୟରୁ ଜଣେ। ତାଙ୍କ କୃପା ସବୁବେଳେ ଆପଣଙ୍କ ଉପରେ। ଆଜି ଆପଣଙ୍କର ପୁନଃ ଦର୍ଶନ କରି ହୃଦୟ ମୋର ଆନନ୍ଦିତ ହୋଇଗଲା। ଆସନ୍ତୁ କିଛି ମୁହୂର୍ତ୍ତ ପାଇଁ ରାମ ନାମ ସଂକୀର୍ତ୍ତନ କରିବା। ଶ୍ରୀରାମ ରାମ ରଘୁନନ୍ଦନ ରାମ, ଶ୍ରୀରାମ ରାମ ଶ୍ରୀରାମ ରାମ ଶ୍ରୀରାମ ରାମ।
ଇଏ ସଂକୀର୍ତ୍ତନ କରିବାର ସମୟ ନୁହେଁ।
ରାମ ଶ୍ରୀରାମ ରାମ।
ଭଗବାନ ଶ୍ରୀକୃଷ୍ଣ ଯଥାଶୀଘ୍ର ଆପଣଙ୍କୁ ନେଇଯିବା ପାଇଁ ଆଦେଶ ପ୍ରଦାନ କରିଛନ୍ତି।
କିଏ ଆଦେଶ ଦେଇଛନ୍ତି?
ଦ୍ୱାରିକାଧୀଶ ଯଦୁକୁଳ ଭୂଷଣ ମୋର ସ୍ୱାମୀ ଭଗବାନ କୃଷ୍ଣ।
ମୋର ତାଙ୍କ ନିକଟରେ କି କାର୍ଯ୍ୟ?
କି କାର୍ଯ୍ୟ? ଇଏ କିଭଳି ଭ୍ରମ ତୁମର? ସେ ହେଉଛନ୍ତି ଗୋଲକ ବିହାରୀ ଶ୍ରୀକୃଷ୍ଣ।
କ୍ଷମା କରନ୍ତୁ, ମୁଁ ତ ମୋର ପ୍ରଭୁ ଶ୍ରୀରାମଙ୍କର ଦାସ। ତାଙ୍କ ବ୍ୟତୀତ ମୁଁ ଆଉ କାହାରିକି ଜାଣିନାହିଁ ପକ୍ଷୀରାଜ।
ହେ ବାନର, ଅବଶ୍ୟ ଆପଣ ଚିରଞ୍ଜୀବୀ ହେଇଛନ୍ତି, ପରନ୍ତୁ ଆପଣ ସେଇ ବାନର ହିଁ ରହିଗଲେ। ଦେଖନ୍ତୁ, ସ୍ୱଇଚ୍ଛାରେ ଚାଲନ୍ତୁ, ଅନ୍ୟଥା।
ଅନ୍ୟଥା?
ଅନ୍ୟଥା ମୁଁ ଆପଣଙ୍କୁ ବାନ୍ଧିକି ନେଇଯିବା ପାଇଁ ମୁଁ ମୋ ଶକ୍ତି ପ୍ରୟୋଗ କରିବି। କୁହନ୍ତୁ, ଯିବେ ନା ନାହିଁ?
ତାହା ହିଁ ହବ ଯାହା ମୋ ପ୍ରଭୁ ରାମଙ୍କର ଇଚ୍ଛା।
ବହୁତ ହେଇଗଲା, ଲାଗୁଛି ଏବେ ଗରୁଡ଼ର ଶକ୍ତି ଆପଣଙ୍କୁ ଜଣେଇବାକୁ ହିଁ ପଡ଼ିବ।
ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ସେ ଆସିବା ପାଇଁ ମନା କରିଦେଲେ। ନାଥ, ଆପଣ ତ ତାଙ୍କର ବହୁତ ଗୁଣଗାନ କରୁଥିଲେ, କିନ୍ତୁ ଆପଣଙ୍କ ଭକ୍ତ ଶିରୋମଣି ତ ବଡ଼ ଅହଙ୍କାରୀ ସିଦ୍ଧ ହେଲେ।
ଭୁଲ ତ ମୋର ଥିଲା। ତୁମେ ହନୁମାନଙ୍କୁ ଯାଇ କୁହ ଯେ ଶ୍ରୀରାମ ତାଙ୍କୁ ସ୍ମରଣ କରୁଛନ୍ତି।
ସ୍ୱାମୀ, ସ୍ୱାମୀ, ସେ ଅତ୍ୟନ୍ତ ଉଦଣ୍ଡ।
ନିଶ୍ଚିନ୍ତ ରୁହ ପକ୍ଷୀରାଜ, ରାମଙ୍କର ନାଁ ଶୁଣି ସେ ସ୍ୱୟଂ ଧାଇଁ ଆସିବେ। ଆଉ ଯଦି ବି ନ ଆସିଲେ ତେବେ ଏଥର ତୁମେ ତାଙ୍କୁ ବଳପୂର୍ବକ ନେଇ ଆସିବ। ଏମିତିରେ ବି ତୁମ ବଳ ଆଉ ସାମର୍ଥ୍ୟ ଆଗରେ କିଏ ବା ସମକକ୍ଷ ହେଇପାରେ ପକ୍ଷୀରାଜ?
ଶ୍ରୀରାମ ଶ୍ରୀରାମ ଶ୍ରୀରାମ।
ହେ କପିବର, ପ୍ରଭୁ ଶ୍ରୀରାମ ଦ୍ୱାରିକାରେ ଆପଣଙ୍କୁ ସ୍ମରଣ କରୁଛନ୍ତି।
ଆପଣ ଧନ୍ୟ ପକ୍ଷୀରାଜ। ମୋ ପ୍ରଭୁ ଶ୍ରୀରାମଙ୍କ ସନ୍ଦେଶ ନେଇ ଆସିଥିବା ହେ ବିନୀତେ, ଆପଣ ସଦା ସର୍ବଦା ପ୍ରଭୁଙ୍କର ପ୍ରିୟ ହୋଇ ରୁହନ୍ତୁ। ଜୟ ଶ୍ରୀରାମ।
हनुमान ज्ञान गुण सागर, जय कपीस तिहु लोक उजागर। राम दूत अतुलित बल धामा, अंजनी पुत्र पवन सुत नामा। महावीर विक्रम बजरंगी, कुमति निवार सुमति के संगी।
ପ୍ରଣାମ ସୂର୍ଯ୍ୟଦେବ।
ଭୂକମ୍ପ ହଉଛି।
ସବୁଆଡ଼େ କମ୍ପନ କାହିଁକି ସୃଷ୍ଟି ହେଉଛି ପ୍ରଭୁ?
କିନ୍ତୁ ପ୍ରଭୁ ଆଉ ରୁକ୍ମିଣୀ ଦିଦିଙ୍କ ଉପରେ କିଛି ତ ପ୍ରଭାବ ପଡୁନି।
ପ୍ରାଣବଲ୍ଲଭ, ଆପଣ ଅସମୟରେ ପ୍ରଳୟ ଲୀଳା ଆରମ୍ଭ କରିଦେଇନାହାନ୍ତି ତ?
ନାଇଁ ପ୍ରିୟତମା, ନା ଭୂକମ୍ପ ଆସିଛି ନା ଏହା ପ୍ରଳୟ।
ତାହେଲେ ପ୍ରଭୁ?
ଭକ୍ତ ଶିରୋମଣି ଅଞ୍ଜନେୟ ହନୁମାନ ଆସୁଛନ୍ତି।